ଏବେ ଚାରିଆଡ଼େ ବିଜେପି ଉପରେ ରହିଛି ସମସ୍ତଙ୍କର ନଜର। ନିର୍ବାଚନକୁ ନେଇ ଅନେକ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ବିଜେପିର ସମ୍ଭାବ୍ୟ ତାଲିକା ସାମ୍ନାକୁ ଆସିପାରେ। ଖୁବଶୀଘ୍ର ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ। ଓଡ଼ିଶାର ୫ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବାର ଚର୍ଚ୍ଚା। ଜାଣନ୍ତୁ କାହାକୁ କେଉଁଠୁ ମିଳିପାରେ ଟିକେଟ୍ ଏବଂ କିଏ ନିଜର ଭାଗ୍ୟକୁ ପରଖିବେ। ତା ପୂର୍ବରୁ ଯେମିତି ହେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହୁଏତ ବିଜେପି ନେତାଙ୍କ ହାତରେ ଦଳୀୟ ଟିକେଟ୍ ଥିବ। କିଏ କେଉଁ ଆସନକୁ ଲଢ଼ିବେ ଚୂଡ଼ାନ୍ତ ହୋଇସାରିଥିବ। କାହିଁକି ନା ଆଗୁଆ 100 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ନେଇ ବିଜେପି ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା ଗୁରୁବାର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ଏହି 100 ଜଣ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେବେ ଏହି 100 ଜଣଙ୍କ ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାରେ 5 ଜଣ ନେତାଙ୍କ ନାଁ ରହିଥିବାର ଚର୍ଚ୍ଚା ହେଉଛି। ସମ୍ଭାବନା, ଆକଳନ ଏବଂ ଅନୁମାନ ଭିତରେ ଓଡ଼ିଶାର ଯେଉଁ ୫ଟି ଲୋକସଭା ଆସନରେ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିବା କଥା କୁହାଯାଉଛି, ଏହି ସମ୍ଭାବ୍ୟ ତାଲିକା ରହିଛି ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ କଟକ। ଚର୍ଚ୍ଚା ଅନୁସାରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କଟକରୁ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିପାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି। ତେବେ ଚର୍ଚ୍ଚିତ ଲୋକସଭା ଆସନ ଏବଂ ଲୋକପ୍ରିୟ ବିଜେପି ନେତା ଦେଖି ଆସନ ଆକଳନ କରିବା ପଛରେ ବି ଯଥେଷ୍ଟ କାରଣ ରହିଛି। ବିଗତ କିଛି ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବେଶ୍ ରାଜନୈତିକ ସକ୍ରିୟତା ଦେଖାଇଛନ୍ତି। ଲୋକଙ୍କୁ ଭେଟିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ସମ୍ବଲପୁରର ଆସନକୁ ନେଇ ଧର୍ମେନ୍ଦ୍ରଙ୍କର ନାଁ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେହିପରି ପୁରୀରେ ସମ୍ବିତ ପାତ୍ର, ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ବେଶ୍ ସକ୍ରିୟ ରହିଛନ୍ତି। ଭୁବନେଶ୍ୱର ଆସନ ପାଇଁ ଅପରାଜିତାଙ୍କୁ ରିପିଟ୍ କରିବା ଚର୍ଚ୍ଚା ମଧ୍ୟ ଅସ୍ୱାଭାବିକ ଲାଗୁନି। ଆଉ ରହିଲା କଟକ ଆସନ କଥା, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଭଳି ସୁନାମଧନ୍ୟ ସ୍ୱଚ୍ଛ ଚେହେରା ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଓଡ଼ିଶାର 5 ଲୋକସଭା ଆସନକୁ ନେଇ ଚର୍ଚ୍ଚାର ଖୋରାକ ଯୋଗାଇଛି ବିଜେପିର ଆଗୁଆ 100 ପ୍ରାର୍ଥୀଙ୍କ ନାଁ ଘୋଷଣା ଖବର। ଏହି ଖବର ବିଶ୍ୱସନୀୟତା ଆହୁରି ବଢ଼ାଇ ଦେଇଛି। ଗୁରୁବାର ଦିନ ବସିଥିବା ବୈଠକ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ତରଫରୁ ଆଗୁଆ ଟିକେଟ୍ ଘୋଷଣା ହେବାକୁ ଥିବା ନାଁ ଗୁଡ଼ିକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ସଡ଼କ ପରିବହନ ମନ୍ତ୍ରୀଙ୍କ ନାମ ରହିଥିବା ନେଇ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ସମୟରେ ଲୋକସଭାକୁ ନେଇ ଓଡ଼ିଶାର ୫ଟି ପ୍ରାର୍ଥୀଙ୍କର ନାମ ମଧ୍ୟ ଆଗକୁ ଆସିପାରେ, ଏହାକୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। ଏହାର ଖବର ଅପଡେଟ୍ ଆମେ ନେଇ ଆସିବୁ, ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।